ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଡଲଫିନ୍ ଗଣନା। ଆଜି ସକାଳ 6ଟାରୁ ଆରମ୍ଭ ହୋଇଯାଇଛି ଚିଲିକାରେ ଡଲଫିନ୍ ଗଣନା। ଡଲଫିନ୍ ଗଣନା ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଚିଲିକା ବନ୍ୟପ୍ରାଣୀ ଡିଭିଜନର ସାତପଡ଼ା ଓ ବାଲୁଗାଁ ଦୁଇଟି ରେଞ୍ଜରେ ଚାଲିଥିଲା ଡଲଫିନ୍ ଗଣନା। ତିନୋଟି ସେକ୍ଟରରେ 18ଟି ଟିମ୍ ନିୟୋଜିତ ଏବଂ ପ୍ରତି ଟିମ୍ରେ 5ରୁ 6 ଜଣ ସଦସ୍ୟ ସମେତ 2 ଜଣ ଡଙ୍ଗା ଚାଳକ ସାମିଲ ଥିଲେ। ବାଲୁଗାଁ ବଡ଼କୂଳର 10ଟି ଟିମ୍ ଏବଂ ସାତପଡ଼ାରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇ ଗଣନା ଚାଲିଥିଲା। ଜିପିଏସ୍ ସିଷ୍ଟମ ଓ ବାଇନାକୁଲର ମାଧ୍ୟମରେ ଡଲଫିନ୍ ଗଣନା ଚାଲିଥିଲା। ଏହି ଡଲଫିନ୍ ଗଣନାରେ 100ରୁ ଉର୍ଦ୍ଧ୍ୱ ଗଣନାକାରୀ ସାମିଲ ଥିଲେ। ତେବେ ଉକ୍ତ ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ସିଡିଏର କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ବୋଟ୍ ଆସୋସିଏସନର କାର୍ଯ୍ୟକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ଆଦି ସାମିଲ ହୋଇଥିଲେ। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା।
ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରରୁ ତିନୋଟି ଡେଟ୍ ଦିଆଯାଇଥିଲା, 20, 21, 22 ଡଲଫିନ୍ ସେନ୍ସସ୍ ପାଇଁ। ଆମର 18ଟି group total Chilika wild life division ପାଇଁ ଅଛି, ଯେଉଁଟା ପୁରା ଫୁଲ୍ ଚିଲିକା ଲାଗୁନକୁ କଭର୍ କରିବ। 10ଟି ଗ୍ରୁପ୍ ରହିଛି ଆମର ବାଲୁଗାଁ ସାଇଡ଼୍ରେ, ଯେଉଁଟା ଆମର ସେଣ୍ଟ୍ରାଲ ସେକ୍ଟର ଆଉ ସଦର୍ନ ସେକ୍ଟରକୁ କଭର୍ କରିବ। ଆଉ ଯେଉଁ ରହିଲା ନର୍ଦର୍ନ ସେକ୍ଟର ଆଉ ଇଏ ଆଉଟର ଚ୍ୟାନେଲ୍, ଏଇଥିପାଇଁ 8ଟି ଟିମ୍ ରହିଛି। ଏଇଠୁ 8ଟି ଟିମ୍ରେ ପ୍ରତି ଗ୍ରୁପ୍ରେ 8ରୁ 9 ଜଣ ଲେଖାଏଁ ରହିଛନ୍ତି ପାର୍ଟିସିପାଣ୍ଟ, ଯିଏକି ଆଜି ସେନ୍ସସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଗୋଟେ ଗ୍ରୁପ୍ରେ ଯିବେ। ଏଇଠୁ 8ଟି ଟିମ୍ ଆଜି ବାହାରୁଛି ଆଉ ଏଇଟା 3 ଦିନ ଧରି ଚାଲିବ। ଆଜି ଫାର୍ଷ୍ଟ ଡେ ଅଛି, ତାପରେ 21, 22ରେ ଏଇଟା ଆମର ଡିପାର୍ଟମେଣ୍ଟାଲି ଷ୍ଟାଫ୍ଙ୍କ ଦ୍ୱାରା ରିପିଟେସନ୍ କରାଯିବ, ଯଦି କାଉଣ୍ଟରେ କିଛି ଭୁଲ ଭାଲ ଆସୁଛି କି ୱେଦର କଣ୍ଡିସନ୍ ଆସୁଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।